ମାତ୍ର ୧୫୦୦ ଟଙ୍କା ପାଇଁ ଗାଁ ଦାଣ୍ଡରେ ବିଭତ୍ସ ହତ୍ୟା। ବାକି ଟଙ୍କା ମାଗିବାରୁ ଟାଙ୍ଗିଆରେ ହାଣି ହତ୍ୟା କଲା ଅଭିଯୁକ୍ତ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କନ୍ଧବଲ ଗାଁରେ। ଗାଁର ବିମ୍ବାଧର ନାୟକକୁ ସେହି ଗାଁର ଗଙ୍ଗାଧର ପ୍ରଧାନ ନିର୍ମମ ଭାବେ ହତ୍ୟା କରିଛି। ତେବେ ଅଭିଯୋଗ ଅନୁଯାୟୀ ବିମ୍ବାଧରଙ୍କ ଠାରୁ ଗଙ୍ଗାଧର ଘର ତିଆରି ପାଇଁ ଚିପ୍ସ ନେଇଥିଲେ, ଯାହାର ବକେୟା ୧୫୦୦ ଟଙ୍କା ଗଙ୍ଗାଧର ୩ ବର୍ଷ ହେବ ବିମ୍ବାଧରଙ୍କୁ ଦେବା ପାଇଁ ଠକି ଆସୁଥିଲେ। ଏନେଇ ବିମ୍ବାଧର ବାରମ୍ବାର କହିଥିଲେ ସୁଦ୍ଧା ଶୁଣିନଥିଲେ ଗଙ୍ଗାଧର, ଯାହାକୁ ନେଇ ବିମ୍ବାଧର କାମ ସାରି ଘରକୁ ଫେରୁଥିବା ବେଳେ ବକେୟା ଟଙ୍କା ମାଗିବାରୁ ଉତ୍ତ୍ୟକ୍ତ ହୋଇ ଗଙ୍ଗାଧର ଟାଙ୍ଗିଆରେ ତାଙ୍କୁ ହାଣିଥିଲେ। ପରିବାର ଲୋକେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ମୋ ସ୍ୱାମୀ ଯାଇଥିଲେ କାମକୁ, କାମକୁ ଆସିଲେ। ତାପରେ ଯେଉଁ ଗଙ୍ଗାଧର ନାୟକକୁ ଚିପ୍ସ ପଇସା ମାଗିଲେ। ଆମର ବଳିଥିଲା ଚିପ୍ସ, ସେ ନେଇଥିଲା ଧାରେ। ଧାରେ ପଇସା ମାଗିବାରୁ ସେ ଧାଇଁ ଆସିକି ଟାଙ୍ଗିଆରେ ହାଣି ପକାଇଲା। 4-5 ବର୍ଷ ହେଲା ନେଇଥିଲା ଚିପ୍ସ, ୨୦୦୦ ଟଙ୍କା ଦେଇଥିଲା, ଆଉ ପଇସା ଦେଇନଥିଲା। ଯଦି ଦେଇନଥିଲା ଆହୁରି ୧୫୦୦ ଟଙ୍କା ସେ ମାଗିବା ହେତୁ ସେ ଧାଇଁ ଆସିକି ହାଣି ପକାଇଲା। ଆଉ ଟାଙ୍ଗିଆରେ ହାଣି ପକାଇଲା, 3 ଚୁଟା ହାଣିଲା। ସେ ଗୋଟେ ଚୁଟାରେ ଏକାଥରେ ପଡ଼ିଗଲେ ତଳେ। ତଳେ ପଡ଼ିଗଲା ପରେ ଆଉ 2 ଚୁଟା ହାଣିଲା।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।